ମୁଁ ଆଜ୍ଞା, କୌଣସି କାହାର ବାର୍ଗେନିଂ ପାୱାରକୁ ଆମେ ଏଠି ମାନେ ବାର୍ଗେନ୍ କରିବା ପାଇଁ ଯାଉନୁ କି ବାର୍ଗେନିଂ ପାୱାର ଦେଖୁନୁ। ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସରକାର ନିର୍ବାଚିତ କରିବାକୁ ଯାଉଛନ୍ତି ବୋଲି ଆମ ଆଶା ବିଶ୍ୱାସ। ଯଦି ସେଟା ହୁଏ, ଆମ କର୍ତ୍ତବ୍ୟ ଯାହା ଜନସାଧାରଣ ଆମକୁ କହିଛନ୍ତି, ଆମେ ତାକୁ ନେଇକି ଚାଲିବୁ। ଏବଂ କାହାକୁ ସାହାଯ୍ୟ ଦରକାର ହେବ, କାହିଁକି ଆମେ ତ ଆଞ୍ଚଳିକ ଦଳ, ଆମେ ତ ଯାଇକି ମାନେ କେନ୍ଦ୍ରରେ ସରକାର ଗଠନ କରୁନୁ। ତ ଯାହାର ଦରକାର ପଡ଼ିବ ସିଏ ଆମ ପାଖକୁ ଆସିବ, ଆମେ କାହା ପାଖକୁ ଦୌଡ଼ିକି ଯାଉନୁ।
ସ୍ଥିତି କହୁଛି ଯେ ଯେଉଁ ଏକ୍ଜିଟ୍ ପୋଲ୍ ହେଉଛି ତାଙ୍କୁ ଦରକାର ପଡ଼ିବନି।
ନ ପଡ଼ୁ ତ ଆମେ କୋଉ ଏକା ଦୌଡ଼ି ଯାଇ ପଳେଇ ଯାଉଛୁ ସେଠିକି? ଆମେ ଆମ ଜାଗାରେ ଅଛୁ।
ସିଏମ୍ ବି କହିଥିଲେ ନା, ଆବସଲ୍ୟୁଟ୍ ମେଜରିଟି ନେଇ କେହି ଯିବେନି।
ଆଜ୍ଞା, ଆବସୋଲ୍ୟୁଟ୍ ମେଜରିଟି ଆପଣ ବର୍ତ୍ତମାନ ଗୋଟେ ଆକଳନିକ ଏକ୍ଜିଟ୍ ପୋଲ୍ଟା କୁହାଯିବ ଆକଳନିକ। ତ ଗୋଟେ ଆକଳନ କରାଯାଉଛି, ଗୋଟେ ସ୍ପେକୁଲେସନ୍ କରାଯାଉଛି ଗଣମାଧ୍ୟମରେ, ଏଇଆ ହେବ ତ ଏଇଆ ହେବ କି ରେଜଲ୍ଟ ଆଉ କ'ଣ ହେବ। 23 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଅପେକ୍ଷା କରିବା ଉଚିତ। ସେ କଥା ମଧ୍ୟ ମୁଁ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛି। ଆପଣ ଯେତିକି ଏକ୍ଜିଟ୍ ପୋଲ୍ ସେ ଗୋଟେ ଟ୍ରେଣ୍ଡ ଦେଖାଉଛନ୍ତି, ଟ୍ରେଣ୍ଡ ଅତୀତରେ ଭୁଲ ମଧ୍ୟ ହେଇଛି କି ଏଥରକା ଯେ ଭୁଲ ନ ହେବ ବୋଲି କିଛି ମାନେ ବି ନାହିଁ ଏବଂ ଅନେକ ଲୋକ ଏଇଭଳିଆ ମତ ମଧ୍ୟ ରଖୁଛନ୍ତି। ତେଣୁ ଲେଟସ୍ ୱେଟ୍। ଏସବୁ ସ୍ପେକୁଲେସନ୍ ଗୋଟେ ଆଡ଼େ ରଖିକି ଆମେ ଯଦି 23 ତାରିଖ ଅପେକ୍ଷା କରିବା, ତାହେଲେ ଆମେ ସମସ୍ତଙ୍କର ଉତ୍ତରଟା ଆମେ ଛାଁ ଛାଁ ପାଇଯିବା।
More than 10 leaders contact କରୁଛନ୍ତି ନବୀନ ପଟ୍ଟନାୟକକୁ। ସୋ ଏକ୍ଜିଟ୍ ପୋଲ୍ ଯାହା ବି ଆସୁ, ସେଥିରେ ଅମିତ ଶାହ ବି ଅଛନ୍ତି।
ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଟିକେ ପୂର୍ବରୁ ପଚାରିଲେ ତାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ମୁଁ କହିଲି ଆମର ଦୌଡ଼ି କୁଆଡ଼େ ଯିବାର ନାହିଁ। ସରକାର କାହିଁ ଆମେ କରିବୁନି, ଆଇଦର ଏନ୍ଡିଏ କରିବ ନହେଲେ ୟୁପିଏ କରିବ। ଆମେ ଦି ଘଟକର ଆମେ ସଦସ୍ୟ ନାହୁଁ। ତେଣୁକରି ଯିଏ ସରକାର କରିବ ସିଏ ଆମ ପାଖକୁ ଆସିବ ନା, ଆମେ ଆମର ଯିବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ଆମେ କଣ୍ଡିସନାଲ କଥାଟା ରଖିଛୁ, ଯେଉଁଟାକି ଇଲେକ୍ସନ୍ ସମୟରେ ମଧ୍ୟ ଦଳ ସଭାପତି ସ୍ପଷ୍ଟ ଆକାରରେ କହିଛନ୍ତି, ଓଡ଼ିଶା ଯେହେତୁ ଆମ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥରେ ଆମର କେତେଟା ଡିମାଣ୍ଡ ଅଛି, ଯେଉଁ ଘଟକ ୟାକୁ ଗ୍ରହଣ କରିବ ଆମେ ସେଠି ସମର୍ଥନ ଦେବୁ ବୋଲିକି ଏଇଟା ଅତୀତରେ ସ୍ପଷ୍ଟରେ ଦଳ ତରଫରୁ କୁହାହେଇଛି। ତେଣୁ ୟା ଦେହରେ କୌଣସି ଦ୍ୱିମତ ବା ୟା ବିଷୟରେ କୌଣସି ଆମ୍ବିଗୁଇଟି ରହିବା ଅନାବଶ୍ୟକତା ଅଛି।
ଯଦି ଓଡ଼ିଶାରେ
ନମ୍ବର୍ସ କେତେ ତାହେଲେ?
ଆଜ୍ଞା, ମୁଁ ଆରମ୍ଭରୁ କହିଛି ଆଜ୍ଞା, ନମ୍ବର ମୁଁ ସ୍ପେକୁଲେଟ୍ କରିବି ନାହିଁ। କିନ୍ତୁ ମୁଁ ଯାହା କହିଛି ଏବେ ବି ତାକୁ ଷ୍ଟିକ୍ ଅପ୍ କରୁଛି। ଓଡ଼ିଶାରେ 2/3 ବହୁମତରେ ବିଜୁ ଜନତା ଦଳ ସରକାର କରିବ ବୋଲି ଆମର ଆଶା ବିଶ୍ୱାସ।